ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଲେହେଡ଼ି ଗାଁର ହରିଜନପଡ଼ାରେ ରହୁଥିବା କିଛି ଅସାମାଜିକ ବ୍ୟକ୍ତିଙ୍କ ଗୁଣ୍ଡାରାଜକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ସୂଚନା ଅନୁସାରେ, କିଛି ଯୁବକ ପ୍ରତ୍ୟେକ ଦିନ ମଦ୍ୟପାନ କରି ଯାତାୟାତ କରୁଥିବା ଲୋକଙ୍କଠାରୁ ଟଙ୍କା ପଇସା ସହ ବିଭିନ୍ନ ଅଳଙ୍କାର ଛଡ଼ାଇ ନେଉଥିବା ଅଭିଯୋଗ ହେଉଛି। ଏପରିକି ଏହି ବାଟରେ ଯାଉଥିବା ମହିଳାମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଲେହେଡ଼ି ଗାଁର ଗଣେଶ ପଣ୍ଡା ନାମକ ଜଣେ ଯୁବକ ସୁବର୍ଣ୍ଣପୁରରୁ ନିଜ କାମ ସାରି ଘରକୁ ଫେରିବା ବେଳେ ଟେମ୍ପୁ ନାମକ ଏକ ବ୍ୟକ୍ତି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ତାଙ୍କଠୁ କିଛି ଟଙ୍କା ଲୁଟ୍ କରିଥିବା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଫଳରେ ଗ୍ରାମରେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା। ଏହିସବୁ ସମସ୍ୟାକୁ ନେଇ ଲେହେଡ଼ି ଗ୍ରାମବାସୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ବାରସ୍ଥ ହୋଇଛନ୍ତି।
ସନ୍ଧ୍ୟା ହେଲେ ନିଶା ଦ୍ରବ୍ୟ ସେବନ କରୁଛନ୍, ସେମାନେ ନିଶା କାରବାର କରୁଛନ୍ ପ୍ରତ୍ୟକ୍ଷ ଭାବରେ। ପ୍ଲସ୍ ତାର ଅନ୍ୟ ଜାଗାରୁ କିଛି ଲୋକଙ୍କୁ ବି ଡାକିକିରି ଗାଁ ପରିବେଶକେ ପୁରା ବଦନାମ କରି ସାରିଲେନ। ଲୋକମାନେ ଆମର ଗାଁ ମୁଣ୍ଡ ଦେଇକି ଯିବାର ଲାଗି ବି ଏବେ ପସନ୍ଦ ନାଇଁ କରବାର୍ କେ, ଯେନ୍ ପରିସ୍ଥିତି ସେମାନେ ସୃଷ୍ଟି କରିଛନ୍।
ଏବଂ କହିଛନ୍ତି, ଯଦି ଆଗାମୀ ଦିନରେ ଏହି ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ କହିଛନ୍ତି, ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯିବ।
କିନ୍ତୁ ଗତକାଲି ଗଣେଶ ପଣ୍ଡା ଲେହେଡ଼ିଆ ସେ ରିପୋର୍ଟ ଦେଇଛନ୍ତି ଯେ ଟେମ୍ପୁ ବୋଲି ଗୋଟେ ପିଲା ସନ୍ଧ୍ୟା 7:30 ସମୟରେ ତାଙ୍କଠୁ 1000 ଟଙ୍କା ଛଡ଼େଇ ନେଇଛି ବୋଲିକରି। ଆମେ ତାପରେ ବୀର ମହାରାଜପୁର PS case number ଗୋଟେ କେସ୍ କରିଛୁ 392 IPCରେ। ଆଉ କାଲି ଆମେ ଯେତେବେଳେ କଥା ଶୁଣିଲୁ, ଏ କଥା ଆମେ ଏବେ ତତ୍ପର ହେଇଛୁ। ଆମେ ଆପଣମାନେ ବର୍ତ୍ତମାନ ଏ କଥା କହୁଛନ୍ତି। ଆଉ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି, ପେଟ୍ରୋଲିଂ ସେଠି କଡ଼ାକଡ଼ି ଭାବରେ କରାଯିବ। ଯେଉଁମାନେ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ଲିପ୍ତ ଅଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।